ପର୍ବତ ମାନେ କେବେ ଚଳାଚଳ କରୁଥିଲେ? ହଁ, ଏଇ ଗୋଟେ କଥା ବି କହିବାର।
ଆକାଶରେ ପର୍ବତ ମାନେ ଚଳବିଚଳ ହଉଥିଲେ।
ଚଳାଚଳ କରୁଥିଲେ। ଏବେ ଦେଖିବା ଯୋଉଠି ସେଠି ପର୍ବତ ଯାକ ସବୁ ପଡିକରି ଅଛି। ଏ ପର୍ବତ ଗୁଡାକ ଆକାଶ ମାର୍ଗରେ ଉଡୁଥିଲେ, ଗତାଗତ କରୁଥିଲେ। ଏ ଗୋଟେ ଆଶ୍ଚର୍ଯ୍ୟ କଥା, ଲକ୍ଷ୍ୟ କରନ୍ତୁ। ସତ୍ୟ ଯୁଗେ ଗିରି ମାନେ ଶୂନ୍ୟରେ ଗମନ୍ତି, ସତ୍ୟ ଯୁଗେ ଗିରି ମାନେ ଶୂନ୍ୟରେ ଗମନ୍ତି, ପକ୍ଷ ସାହାଯ୍ୟ ଉଡ଼ିଣ ଭୂମିରେ ପଡ଼ନ୍ତି। ଅନେକ ଗ୍ରାମ ପାଟଣା ଭାଙ୍ଗିଲା କଲହୁ, ଅନେକ ଗ୍ରାମ ପାଟଣା ଭାଙ୍ଗିଲା କଲହୁ, ବଜ୍ର ମାରି ଇନ୍ଦ୍ର ବକ୍ଷ ଛିଣ୍ଡାଇଲେ ତହୁଁ। ସେହି ଦିନ ଗିରି ମାନେ ହୋଇଲେ ଅଚଳ, ସେହି ଦିନ ଗିରି ମାନେ ହୋଇଲେ ଅଚଳ, ଏପରି ପୂର୍ବେ ହୋଇଛି ଆହେ କୁନ୍ତିବାଳ। ସତ୍ୟଯୁଗର କଥା। ସତ୍ୟଯୁଗରେ ଆଜ୍ଞା ପର୍ବତ ମାନଙ୍କର ସବୁ ପର୍ବତଙ୍କର ଡେଣା ଥିଲା। ପର୍ବତ ମାନେ ସବୁ ଆକାଶ ମାର୍ଗରେ ଉଡ଼ି ଉଡ଼ିକି ଯାଉଥାନ୍ତି, ଅକ୍ଷ ଥିଲେ ସେମାନଙ୍କର। ହେଲେ ଯୋଉଠି ଇଚ୍ଛା ସେଠି କଣ ଯାଇକିରି ଭୂତ ପରା ପଡ଼ି ଯାଉଥିଲେ। ପଡ଼ିଗଲେ ଏମିତି ଗ୍ରାମ ପାଟଣା ଏତେ ସୁନ୍ଦର ଭାବରେ ଘର ଦ୍ୱାର କରି ଲୋକ ଥାଆନ୍ତି, ସେ ଘର ଯାକ ସବୁ ଯାକ ନିପାତ ହେଇଯାଉଥିଲେ, ସବୁ ଘର ଦ୍ୱାର ଭାଙ୍ଗି ଯାଉଥାଏ। ହେଲେ ଇନ୍ଦ୍ର ବିଚାର କଲେ ଯେ ଏ ଘର ସଂସାର ଭାଙ୍ଗି ଯାଉଛି, ଏ ସୃଷ୍ଟି ତ ଆଉ ରହିବ ନାହିଁ। ଇନ୍ଦ୍ର କଣ କଲେ, ବଜ୍ର ମାରିକିରି ସବୁ ଯାକ ପର୍ବତର ପକ୍ଷୀ ଗୁଡାକ କାଟିଦେଲେ। ସବୁ ଯାକ ପର୍ବତର ପକ୍ଷୀ କାଟିଦେଲେ, କିନ୍ତୁ ଜଣଙ୍କର ଆଗ ପକ୍ଷୀ ଗୋଟେ ପକ୍ଷୀ ରହିଯାଇଛି। ମୈନାକ ପର୍ବତର ଗୋଟେ ପକ୍ଷୀ ରହିଗଲା। ଗୋଟେ ପକ୍ଷୀ କାଟିଛନ୍ତି, ଆଉ ଗୋଟେ ପକ୍ଷୀ ଲାଗିଦେଲେ, ଇଏ ଘୋଷୁରି ଘୋଷୁରି ଯାଇକି ସମୁଦ୍ର ଭିତରେ ପଶିଗଲା। ଏବେ ମଧ୍ୟ ମୈନାକ ପର୍ବତ ସମୁଦ୍ରରେ ଅଛି, ତାର ଗୋଟେ ପକ୍ଷୀ ଲାଗିଛି, କିନ୍ତୁ ସେ ଚଳପ୍ରଚଳ ହେଇପାରୁନି। ପୂର୍ବରୁ ଏ ପର୍ବତ ମାନଙ୍କର ସବୁ ପକ୍ଷ ସାହାଯ୍ୟରେ ଉଡ଼ି ପାରୁଥିଲେ ଆଗ କାଳରେ, ସତ୍ୟ ଯୁଗର କଥା ଆଜ୍ଞା, ବୁଝିଲେ? ଆକାଶରେ ଚଳାଚଳ ସିଏ କରୁଥିଲେ। ଗୋଟେ ଗଣ୍ଠିଟି ଖୋଲି ଦିଅ, ଗଣ୍ଠିଟି ଖୋଲି ଦିଅ, ଖୋଲ ଖୋଲ ଗଣ୍ଠି।
ସବୁ ଯାକ ଖୋଲା ହେଇଯାଏ।
ସତେ କି?
ନାଇଁ, ମୁଁ ଗୋଟେ ଖୋଲିଦି, ଆଉ ଦିଟା ସିଏ ଖୋଲିଦେବେ।
ହଉ।
ଆମେ ଖୋଲା ଖୋଲି ପାର୍ଟି।
ସମୟ ହେଲାଣି ତ। ହଉ, ତଳର ପାଣି ଉପରକୁ କେବେ ଯାଇଥିଲା?
ହଁ।
ଆଁ?
ପିଲା ଶୋଇଲି ଗୁରୁ ଉପରକୁ ଗଲା।
ମୂର୍ଖ ପିଲା, ଲକ୍ଷ୍ୟ କରନ୍ତୁ, ତଳର ପାଣି ଉପରକୁ କେବେ ଯାଇଥିଲା?
ପାଣି କେମିତି ଗଲା?
ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ।
ଜ୍ଞାନ କରିବ ଜ୍ଞାନୀ ଜନେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ।
ଏ ମହାଭାରତ ପୂର୍ବ ଚରିତ କର୍ଣ୍ଣପଥେ ଶୁଣି ସର୍ବେ ତରିବ ଜ୍ଞାନୀ ଜନେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ। ଆଜ୍ଞା, ସଗର ରାଜାଙ୍କ 60 ସହସ୍ର ନନ୍ଦନ। ଇଏ ଗଙ୍ଗା ଜନ୍ମ କଥା କହିବା ଆଜ୍ଞା, ମହାଭାରତ କଥା ତ ସୁନ୍ଦର ବିଷୟ ଆଜ୍ଞା। ସଗର ରାଜାଙ୍କ 60 ସହସ୍ର ନନ୍ଦନ କପିଳ ଋଷିଙ୍କ ନେତ୍ରରେ ହୋଇଲେ ଦହନ। ତାଙ୍କ ବଂଶ ଭଗୀରଥ ଜନ୍ମ ହୋଇଲେ। ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ବିଷ୍ଣୁ ବୋଇଲେ ଗଙ୍ଗା ମୋ ନଖ କୋଣେ ଥିଲା, ମେରୁ ଶୂଳେ ଛାଡ଼ି ତାଙ୍କୁ ଯାଅ ପାଇବ ଜ୍ଞାନୀ ଜନେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ। ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ବିଷୟ ହେଇଛି ଗଙ୍ଗା ଜନ୍ମ କଥା କହିବା। ଗଙ୍ଗା ଜନ୍ମ କଥା କହିବା ଆଜ୍ଞା।
ହଁ।
ସଗର ରାଜାଙ୍କର ଏ ଯୋଉ ସଗର ରାଜାର ପୂର୍ବରେ କିଏ ଥିଲେ?
କିଏ?
ଗୋଟେ ବିଲୁଆ ଗୋଟେ ଥିଲେ।
ଆଚ୍ଛା।
ମୋର ମା ମାଉସୀ ମାନେ ସମସ୍ତେ ଝିଅ ଜନ୍ମ ହେଇଗଲେ ଦୁଃଖ କରୁଛନ୍ତି।
ହଁ ହଁ।
ଏଇଟା ଦୁଃଖ ପ୍ରକାଶ କରିବାର କିଛି ଆବଶ୍ୟକତା
ନାହିଁ।
ନାହିଁ।
ନାହିଁ। ଏ ସଗର ରାଜା ଗୋଟେ ଝିଅ ଆର ଜନ୍ମରେ ଗୋଟେ ଝିଅ ଦାନ ଦେଲା, ସିଏ ସଗର ରାଜା ହେଇକିରି ଜନ୍ମ ହେଲା।
ରହିଲା।
ସଗର ରାଜା ପ୍ରଥମରେ ବିଲୁଆ ହେଇଥିଲା, ହେଲେ ବିଲୁଆଟା ଝିଅଟି କେମିତି ପାଇଲା?
କିପରି ପାଇଲା?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋଟେ ରାଜ୍ୟରେ ମଳୟସେନ ରାଜା, ଗୋଟେ ରାଜ୍ୟରେ କଣ ହେଇଛି, ଗୋଟେ ବ୍ରାହ୍ମଣ ଗୋଟେ ପରିବାର ଗୋଟେ ଥିଲେ।
ଥିଲା।
ହେଲେ ବ୍ରାହ୍ମଣ ପରିବାର ଥିଲେ, ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀଟା ପଦାରେ ରହିଲେ ମଧ୍ୟ ଏ ସ୍ତ୍ରୀ କଣ କରୁଥାଏ ନା ବେଶ୍ୟା କାମ କରୁଥାଏ।
ବେଶ୍ୟା କାମ।
ସ୍ୱାମୀ ଜାଣିଲା ସ୍ତ୍ରୀର କଥା, ସ୍ୱାମୀ ଜାଣିଲା ଯେ ମୋ ସ୍ତ୍ରୀ ବେଶ୍ୟା କାମ କରୁଛି। ଇଏ କଣ କଲା, ଗୋଟେ ମନକୁ ବିସ୍ତାପ କରି ସ୍ତ୍ରୀଟା ବେଶ୍ୟା କାମ କରୁଛୁ କରି ମନକୁ ବିସ୍ତାପ କରି ଏ ସ୍ୱାମୀ କଣ କଲା, ସ୍ତ୍ରୀଟାକୁ ଛାଡ଼ି ଦେଇକିରି ଚାଲିଗଲା।
ପଳେଇଲା।
ଇଏ କାର ଔରସରୁ ଗୋଟେ ଗର୍ଭବାସ ହେଲା, ଇଏ ଗୋଟେ ଝିଅଟି ଜନ୍ମ କରିଦେଲା। ଇଏ ଗୋଟେ ଝିଅଟି ଯେତେବେଳେ ଜନ୍ମ କଲା, ସେ ଝିଅକୁ ଏ ବେଶ୍ୟା କଣ କଲା, ଲୋକେ ଜାଣିଲେ କିଏ କଣ କହିବ ବୋଲି ସ୍ୱାମୀ ନେଇ ଆର ପିଲାଟି କୋଉଠୁ ଆଇଲା ବୋଲି ଲୋକେ ସମସ୍ତେ ସମାଲୋଚନା କରିବେ।
ବେଶ୍ୟା କର୍ମ କରି ପିଲାଟି ଜନ୍ମ କଲା ଆଉ
ହଁ, ଏହା ସବୁ ସମାଲୋଚନା କରିବ ବୋଲି ଇଏ କଣ କଲା, ସେ ପିଲାଟାକୁ ନେଇକି ମଶାଣିରେ ଥୋଇ ଦେଇକିରି ପଳେଇଗଲା।
ଫିଙ୍ଗିଦେଲା।
ପିଲାଟା ବଞ୍ଚିଛି। 12 ଘଣ୍ଟା ରାତ୍ର ଯେତେବେଳେ ହେଇଛି, ବିଲୁଆ ଗୋଟେ ଖାଇବାକୁ ଆସିଲା, ବୁଲିଲା ତା ଆହାର ସଂଗ୍ରହ କରିବାକୁ। ବିଲୁଆଟି ବୁଲୁଛି, ଏ ବିଲୁଆ ଇଆଡ଼ା ବିଲୁଆ ବେଲେ ଦଉଛି ନା ଏଇଟା।
ହଁ, ମୁଁ ବିଲୁଆ।
ହଁ, ହେଲେ ବିଲୁଆ ଯେତେବେଳେ ଆହାର ସଂଗ୍ରହ କରିବାକୁ ବୁଲି ବୁଲି ଯାଉଛି, ଦେଖିଲା ଯେ ପିଲାଟା କଣ କରୁଛି, ବଞ୍ଚିଛି, କୁଆଁ କୁଆଁ କରି କାନ୍ଦୁଛି, ଗୋଡ ହାତ ସବୁ ଏମିତି ହବ ହବ କରୁଛି। ଇଏ ଖାଇବାକୁ ଗଲା ସିନା, ଏ ବିଲୁଆ ଖାଇବାକୁ ଗଲା ସିନା, କିନ୍ତୁ ପିଲାଟାକୁ ଦେଖିଦେଲେ ବିଲୁଆଟାକୁ ମଧ୍ୟ ଲୋଭ ଲାଗିଲା, ଲୋଭ ଲାଗିଲା, ଆଉ ସେ ପିଲାଟାକୁ ଖାଇଲା ନାହିଁ।
ନାହିଁ।
ଜାଗ୍ରତରେ ବୋଲେ ଦେଖିଲା ବଞ୍ଚିଛି, ଅତି ସୁନ୍ଦର ଝିଅଟା ବଞ୍ଚିଛି, ତେଣୁକରି ଖାଇଲାନି। ପିଲାଟାକୁ ଧରିକିରି ବିଲୁଆ ଗଲା। ହେଲେ ବିଲୁଆ କୋଉଠି ରହୁଛି ରେ?
ବୁଲିବା ଗାତରେ ରହୁଛି।
ରହୁଛି। ଏ ପିଲାଟାକୁ ନେଇକିରି ମଧ୍ୟ ବିଲୁଆ ସେ ଗାତ ଭିତରେ ରଖିଲା। ହେଲେ ଏ ପିଲାଟାକୁ ବିଲୁଆଟା କଣ ଦବ, କଣ ଦେଲେ ସେ ପିଲାଟା ଖାଇବ? ତାକୁ କ୍ଷୀର ଆଣିକି ଦେବାକୁ ପଡିବ।
ହଁ,
ଶ୍ୱେତ ରାଜାଙ୍କର 2 ଲକ୍ଷ ପଦ୍ମ ଗାଈ ଥିଲେ, ସେ 2 ଲକ୍ଷ ପଦ୍ମର ଗାଈରୁ ଯେତିକ କ୍ଷୀର ଆସୁଥିଲା ଗୋଟେ ନଦୀ ବହିକିରି ଯାଉଥିଲା।
ଆଚ୍ଛା ଆଚ୍ଛା।
ଏ ବିଲୁଆ ସେ କଥାଟା ଜାଣିଥିଲା।
ହଁ,
ସେ ନଦୀରୁ କ୍ଷୀର ଆଣିକିରି ସେ ପିଲାଟାକୁ ଦଉଥାଏ।
ଦଉଥିଲେ।
ପିଲାଟା ସେମିତି ଖାଇକିରି ବଢି ବଢିକିରି ଯାଉଥିଲା। ପିଲାଟା ଯେତେ ବଡ ବଡ ହେଇକିରି ଯାଉଥିଲା, ବଡ ହେଇକିରି ଯାଉଥିଲା, ଏ ବିଲୁଆ ମଧ୍ୟ ସେ ଗାତଟାକୁ ସେତେ ବଡ କରୁଥିଲା।
ବଡ।
ପିଲାଟା ରହିବ କି? ଯଦି ଗାତଟା ବଡ ନହେଲେ ପିଲାଟା ରହିବ?
ଯଦି ଗାତଟା ଯଦି ବଡ ନହେଲେ ପିଲାଟା ରହିବନି ନା,
ରହିବ କି? ଛୋଟ ଗାତ ହେଲେ ପିଲା ଲୋକ ରହିବ କି?
ରହିବ କି? ଗୋତୁତିଆ ହେଇଯିବ ନା, ସେ ଭିତରେ ରୁନ୍ଧି ହେଇଯିବ।
ଆରୁନ୍ଧି।
ତେଣୁକରି ବିଲୁଆ ମଧ୍ୟ ଚେଷ୍ଟା କରୁଥିଲା, ପିଲାଟା ଯେତେ ବଡ ହଉଥିଲା ବିଲୁଆ ମଧ୍ୟ ସେ ଗାତଟାକୁ ସେତେ ବଡ କରିକିରି,
ସେତେ ବଡ କରିଥିଲା ଗାତଟାକୁ।
ଏହି ପ୍ରକାର ପିଲାଟା ବଡ ହେଇଗଲା। ଦିନେ ମଳୟ ଦେଶର ରାଜା, ମଳୟସେନ ରାଜା ସିଏ ମୃଗୟା କରିବାକୁ ଯାଉଥିଲେ। ଏ ପିଲାଟା କଣ କରିଛି, ଯୋଉ ବିଲୁଆ ପୋଷିଥିଲା, ଏ ପିଲାଟା କଣ କରିଛି, ପଦାକୁ ବାହାରିକିରି ବାଳ ସବୁ ଖରାରେ ଶୁଖଉଛି।
କହୁଛି।
ବାଳ ଖରାରେ ଶୁଖେଇବା ସମୟରେ ରାଜାଙ୍କର ଦୃଷ୍ଟିଟା ସେଠି ଦେଖି ପଡିଗଲା।
ପଡିଗଲା।
ଆରେ କେଡ଼େ ସୁନ୍ଦର ଝିଅଟି ଗୋଟେ ଏଠି ଥିଲା। ରାଜା ଯେତେବେଳେ ଧାଇଁଗଲେ, ଗଲା ଝିଅଟା କଣ କଲା, ସେ ଗାତ ଭିତରେ ପଶିଗଲା।
ପଶିଗଲା।
ସେ ଗାତ ଭିତରେ ଯେତେବେଳେ ପିଲାଟା ପଶିଗଲା, ଝିଅଟା, ସେ ରାଜା ସେଠି ଜଗିକିରି ରହିଲା।
କେତେବେଳେ ବାହାରୁ।
ସେ ରାଜା ସେଠି ଜଗିକି ରହିଲା, ଇଏ କେତେବେଳେ ବାହାରିବ ବୋଲି। ଏ ବିଲୁଆର ସମୟ ହେଲା, ବିଲୁଆ କୁଆଡେ ବୁଲି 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 ଆସିଲା। ବିଲୁଆ ଯେତେବେଳେ ବୁଲି ବୁଲି ଆସିଲା, ରାଜାକୁ ପଚାରିଲା, ହେ ମହାତ୍ମା, ଆପଣ କାହିଁକି ଏଠି ଜଗିକିରି ଅଛ? ସେଇଠି ବିଲୁଆକୁ ରାଜା କହିଲେ ଯେ ଭିତରେ ଗୋଟେ ଝିଅଟି ପଶିଗଲା, ସେ କେତେବେଳେ ବାହାରିବ ବୋଲିକରି ମୁଁ ଜଗିକିରି ରହିଛି।
ରହିଛି।
ବଡ଼ ସୁନ୍ଦର ଝିଅଟା, ତାକୁ ମୁଁ ବାହାରିବି ବୋଲି ଅପେକ୍ଷା କରିକିରି ଅଛି।
ହେବା ହେବି ବୋଲି ଜଗିଛି।
ବିଲୁଆ କହିଲା, ହେ ମହାତ୍ମା, ସେ ଝିଅଟା ହଉଛି ମୋର, ମୁଁ ପାଳିତ ଝିଅ, ମୁଁ ତାକୁ ପୋଷିକିରି ବଡ଼ କରିଛି, ତମେ ମୋ ଝିଅକୁ ବାହା ହବ? ରାଜା କହିଲେ, ହଁ ବାହା ହେବି।
ପିଲାଟାକୁ ଗାତରୁ ବାହାର କଲେ, ରାଜାକୁ କଣ କଲେ? ବାହା କରିଦେଲେ। ଏ ଯୋଉ ମଳେଶ୍ୱର ରାଜାକୁ ଝିଅଟାକୁ ବାହା କରିଦେଲେ, ଏ ବିଲୁଆ ଗଲା କଣ, ତା ଝିଅକୁ ଛାଡିକିରି ଆସିଲା। ସେ ରାଜ୍ୟରେ ଆଉ ସେ ପାଣି ସ୍ପର୍ଶ କଲା ଆଜିକାଲି ଦେଖୁଛନ୍ତି ନା, ଝିଅ ଦାନ ଯୋଉ ବାପା ଦବ, ଆଉ ତାଙ୍କ ଘରେ ବାପା ଖାଉନି।
ନାହିଁ। ଖାଉନି।
କାହିଁକି? ଆଗରୁ ରହିଛି ଏଇଟା। ନାତି ନାତୁଣୀ ଆଇଲେ ଆଗେ ଖାଇବାର, ନହେଲେ ଖାଇବାର ନାହିଁ।
ନାହିଁ।
ହେଲେ ସେ ପ୍ରକାରେ ଏ ବିଲୁଆ ମଧ୍ୟ ବୋଲେ, ମୁଁ ତ ଝିଅ ଗୋଟେ ଦାନ ଦେଲି, ଏ ରାଜ୍ୟରେ ମୁଁ ଆଉ ଜଳସ୍ପର୍ଶ କାହାର କରିବି ଏ ବିଲୁଆଟା କଣ କଲା?
ନାହିଁ।
ଶୁଖି ପାଚିକିରି ସଢିକିରି ସେମିତି ପେଟ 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 ହେଇକିରି ଥିଲା ବାଟରେ, ଆଉ ଆର ପ୍ରାଣଟା ଛାଡ଼ିଗଲା।
ଛାଡ଼ିଗଲା।
ଯେତେବେଳେ ବିଲୁଆଟା ମରିଗଲା, ଇଏ ସଗର ରାଜା ହେଇକିରି ଜନ୍ମ ହେଲା। ସଗର ରାଜା ହେଇକିରି ଜନ୍ମ ହେଲା।
ଜନ୍ମ ହେଲା।
ସଗର ରାଜା ଯେତେବେଳେ ଜନ୍ମ ହେଲେ, ଏ ପୂର୍ବ ଦିନର ପୂର୍ବର କଥା ଗୁଡାକ ସଗର ରାଜାଙ୍କର ସବୁ ଯାକ ମନେ ଥିଲା। ସଗର ରାଜା ବିଚାର କଲେ, ମୁଁ ଆର ଜନ୍ମରେ ଗୋଟିଏ ବିଲୁଆ ହେଇକିରି ଥିଲି ଯେ ଗୋଟିଏ ଝିଅ ଦାନ ମୁଁ ରାଜାକୁ କରିଥିଲି, ଗୋଟିଏ ଝିଅ ଦାନ କରିବା ଯୋଗୁଁ ଆଜି ମୁଁ ରାଜା ଘରେ ଜନ୍ମ ହେଲି। ଏ କଥା ସଗର ରାଜା ବିଚାର କଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମାଙ୍କୁ ତପସ୍ୟା କରିବା ହେତୁ ସଗର ରାଜାଙ୍କର ତପସ୍ୟାରେ ବ୍ରହ୍ମଦେବ ସନ୍ତୁଷ୍ଟ ଲାଭ କରି ଆସିଲେ। କହିଲେ, ହେ ସଗର ରାଜା, ବ୍ରହ୍ମା ଆସିକି ପ୍ରକଟ ହେଇକିରି କହିଲେ, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ଲାଭ କରିଛି, ତମେ ଯାହା ମାଗିବ ମୁଁ ତମକୁ ପ୍ରଦାନ କରିବି।
ହଁ, ପ୍ରଦାନ କରିବି।
ବ୍ରହ୍ମା କହିଦେଲେ। କିନ୍ତୁ ଇଏ ଜାଣିଛନ୍ତି ବ୍ରହ୍ମା, ଇଏ ନିଶ୍ଚିତ ଭାବରେ ମୋତେ ଝିଅ ମାଗିଦେବ। ସେତେବେଳେ ବ୍ରହ୍ମା କଣ କଲେ ନା, ସରସ୍ୱତୀକୁ ସ୍ତୁତି କରିକି, ତାଙ୍କ ଝିଅ ସରସ୍ୱତୀ ସ୍ତୁତି କରିକି ଏ ସଗର ରାଜାଙ୍କର କଣ୍ଠରେ ବସେଇଦେଲେ। କହିଦେଲେ, ଝିଅ ତାର ସୂତା ବଦଳରେ ତାକୁ ସୂତ ମାଗିବାକୁ ତୁ କହିଦେବୁ। ସରସ୍ୱତୀ ସଗର ରାଜାଙ୍କର କଣ୍ଠରେ ରହିଗଲେ। ନା କାହିଁକି ଏମିତି କଲେ? ଆରେ ଗୋଟିଏ ଝିଅ ଯେତେବେଳେ ଦାନ କଲେ, ଯେତେବେଳେ ସିଏ ରାଜା ହେଇକିରି ଜନ୍ମ ହେଇଗଲା, 60,000 ଝିଅ ଯଦି ସେ ମାଗିଦବ, 60,000 ଝିଅ ଦାନ କରିଦେଲେ ସେ କଣ ନ ହବ?
ହଁ,
ଗୋଟାକୁ ଏତିକି ଆଉ ଏଟାକୁ ଏତିକି, କେତିକି? ଯଦି ଗୋଟାକୁ ଯଦି ଏତିକି ହେଲା
ସେତେକୁ ଏତେ, ଏତେକୁ କେତେ?
ଆଉ ସେଟାକୁ ଏତେ, ଏଟାକୁ କେତେ? ବିଚାର କଲେ ବ୍ରହ୍ମା। ତେଣୁକରି ସରସ୍ୱତୀଙ୍କୁ କହିଦେଲେ, ତୁ କଣ୍ଠରେ ରହିଯିବୁ, ତାକୁ ସୂତା ବଦଳରେ ସୂତ ବୋଲିକିରି କହିଦେବୁ।
ମାଗିଦେବୁ।
ବ୍ରହ୍ମା କହିଲେ ସଗର ରାଜାଙ୍କୁ, ଯାହା ମାଗୁଛ ମାଗ, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ଅଛି। ସେତେବେଳେ ସଗର ରାଜା କଣ କଲେ? ହେ ବ୍ରହ୍ମଦେବ, ମୋତେ 60,000 ସୂତ ହେଇଯାଉ, ମୋତେ 60,000 ସୂତ ମିଳିଯାଉ। ସୂତା ମାଗିବା କଥା, ସୂତା ବୋଲେ ଝିଅ, ସୂତ ବୋଲେ ପୁଅ। ଇଏ 60,000 ସୂତା ମାଗିବା ବଦଳରେ ସଗର ରାଜା କଣ କଲେ? 60,000 ସୂତ ମାଗିଦେଲେ। ସେଠି ବ୍ରହ୍ମା ତଥାସ୍ତୁ କରିଦେଲେ। ଆରେ ଆରେ, ଭୁଲ ହେଇଗଲା ପ୍ରଭୁ, ଭୁଲ ହେଇଗଲା। ନା, ମୁଁ ତଥାସ୍ତୁ କରିଦେଲେ ଏଇଟା ଆଉ ହେଇପାରିବ ନାହିଁ।
ନାହିଁ।
ସୂତା ବଦଳରେ ସୂତ ମାଗିଦେଲା, 60,000 ପୁଅ ଜନ୍ମ ହେଇଗଲେ। ଏ ଯୋଉ 60,000 ପୁଅ ଜନ୍ମ ହେଲା ସଗର ରାଜାଙ୍କର, ଏମାନେ ବାପା ଖାଇ ମା ଖାଇଲେ, ଖାଇ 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 ଯେତେ ଥିଲା ସମ୍ପତ୍ତି ଭଣ୍ଡାର ଘରେ ସବୁ ସରିଗଲା, ସବୁ ସରିଗଲା।
ବ୍ରହ୍ମାଣ୍ଡ ସଜର ଖାଇଦେଲା।
ତ ଯେତେବେଳେ ସବୁ ସରିଗଲା, ସଗର ରାଜା ମନ ବିସ୍ତାପରେ ଗଲା, ଖାଇଦ
ଯାଅ ବ୍ରହ୍ମାଣ୍ଡ ଖାଇଦିଅ।
ଆହୁରି ଦିଅ ଖାଇବି, ଆହୁରି ଦିଅ ଖାଇବି କହିଲେ
ଖାଇବି ଖାଇବି କହିବାରୁ ଯୋଉ ଖାଇଦ ବୋଲି କହିଦେଲେ ସଗର ରାଜା।
ବ୍ରହ୍ମାଣ୍ଡ ଖାଇଦିଅ।
ଖାଇ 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 ଗଲେ ଆଜ୍ଞା। ତେଣୁକରି ଏ ଯୋଉ ସମୁଦ୍ର ଜାତ ହେଇଛି, ସମୁଦ୍ରର ଅନ୍ୟ ନାମ ଅଛି କଣ? ସାଗର। ଏ ସଗର ରାଜାଙ୍କର 60,000 ପୁଅ ଖାଇ ଖାଇ ମାଟି ଖାଇ ଖାଇ ତିନି କୋଣ ଯେତେବେଳେ ଖାଇଦେଲେ, ସେ ତିନି କୋଣ ହେଲା ସମୁଦ୍ର, ଆଉ ଏ ଗୋଟିଏ କୋଣ ରହିଲା, ଏ ଗୋଟିଏ କୋଣ ରହିଲା। ତେଣୁକରି ଆଜ୍ଞା ସମୁଦ୍ର ନାମ ହେଲା ସାଗର। ଏ ଗୋଟିଏ କୋଣ ମଧ୍ୟ ଖାଇ ଦେଇଥାନ୍ତେ। ସେଠୁ ଇନ୍ଦ୍ର କଣ କଲେ? ବିଚାର କଲେ ଇନ୍ଦ୍ର ଦେବତା, ଏମାନେ ତ ଖାଇ ଖାଇ ସବୁ ବ୍ରହ୍ମାଣ୍ଡ ଖାଇଦେବେ, ଆଉ ପୃଥିବୀ ମଧ୍ୟ ସଚନା ହେଇପାରିବନି। ଇନ୍ଦ୍ରଙ୍କର ଅଶ୍ୱଟାକୁ ଆଣି କପିଳ ଋଷି ଯେତେବେଳେ ତପସ୍ୟା କରିକିରି ବସିଥିଲେ, ଇନ୍ଦ୍ର କଣ କଲେ? ସେ ଅଶ୍ୱଟାକୁ ଆଣିକିରି ତାଙ୍କ ପାଖରେ ରଖିଦେଲେ। ଇନ୍ଦ୍ର ଆଣିକିରି ରଖିଛନ୍ତି, କିନ୍ତୁ ଚୋରି କରି କିଏ ନେଇଗଲା ବୋଲି ବିଚାର କରୁଥିଲେ। ସେ ସମୟରେ ଏମାନେ ତ ମାଟି ଖାଇ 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 ଯାଉଥିଲେ, କପିଳ ଋଷିଙ୍କ ପାଖରେ ଯାଇକିରି ପହଞ୍ଚିଗଲେ। କପିଳ ଋଷି ବସିଛନ୍ତି ତପସ୍ୟାରେ, ଦେଖିଲେ ଯେ ଭଦ୍ର ଭଳି ଏ ଯୋଉ କହିଲେ ସଗର ରାଜାଙ୍କର 60,000 ପୁଅ କହିଲେ, ଇନ୍ଦ୍ରଙ୍କର ଅଶ୍ୱଟାକୁ ଚୋରି କରିକିରି ଆଣିକିରି ଭଦ୍ର ଭଳି ତପସ୍ୟା କରିକି ବସୁଛୁ। ଏ 60,000 ପୁଅ ତାକୁ କଣ କଲା? ତା ଥୋଡ଼ି ଦାଢି ସବୁ ଝିକିଦେଲେ କପିଳ ଋଷିଙ୍କର। ଯେତେବେଳେ ଦାଢି ଥୋଡ଼ି ଝିକିଦେଲେ, କପିଳ ଋଷି କୋପାନଳରେ ଯେତେବେଳେ ଚାହିଁଦେଲେ, 60,000 ପୁଅ ସେଠି ହୁତୁ ହୁତୁ ହେଇକିରି ଜଳିଗଲେ। 60,000 ପୁଅ ସେଠି ହୁତୁ ହୁତୁ ହେଇକିରି ଜଳୁଛନ୍ତି। କପିଳ ଋଷିଙ୍କର ନେତ୍ରାନଳରେ ଏ 60,000 ପୁଅ ହୁତୁ ହୁତୁ ହେଇକିରି ଜଳୁଛନ୍ତି। ଦେଖନ୍ତୁ ଆଜ୍ଞା, ପିତୃପୁରୁଷ ମାନେ 60,000 ପୁଅ ହୁତୁ ହୁତୁରେ ଜଳୁଛନ୍ତି।
ତାଙ୍କ ବଂଶର ଜନ୍ମ ହେଲେ କିଏ? ସଗର ରାଜା ପରେ ଅଂଶୁମାନ, ଅଂଶୁମୁଞ୍ଜ, ଦିଲ୍ଲୀପ,